ମେଷ ରାଶି, ଦ ଷ୍ଟ୍ରେଙ୍ଗଥ କାର୍ଡ଼, ବହୁତ ବଢ଼ିଆ card। Five of Cups, Ten of Cups। ଆପଣ ଆଜି କାମକୁ ପୁରା ଏନର୍ଜେଟିକ୍ରେ କରିବେ। ବିଭିନ୍ନ କାମ, ବିଭିନ୍ନ ଦାୟିତ୍ୱ, ଏସବୁରେ ଆଜି ଏନଗେଜ୍ ରହିବେ। ଭୁଲିଯିବେ ଆଜି କିଛି ପର୍ସନାଲ୍ ମ୍ୟାଟର୍ ଅଛି। ଆପଣଙ୍କର ଏକ ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ପାଖ ଜାଗାକୁ ବି ଯାତ୍ରା କରିବେ। କୌଣସି ବିଶେଷ କାମ, ବିଶେଷ ଦିଗରେ ଆପଣ ଆଜି ପ୍ଲାନିଂ କରିବେ। ଯେଉଁମାନେ ବାହାରୁ ଯିବା ପାଇଁକି କିଛି ଟ୍ରାଏ କରୁଛନ୍ତି, ଏବେ ବି କରନ୍ତୁ, ଆପଣଙ୍କର ଏବେ ଭଲ ଚାନ୍ସେସ୍ ଅଛି। ଏବେ ପ୍ଲାନେଟ୍ ପୋଜିସନ୍ ବହୁତ ବଡ଼ ବଡ଼ ଚେଞ୍ଜ ହେଉଛି। ଆପଣଙ୍କର ଫରେନ୍ ଯିବା, ବାହାରେ ବୁଲିବା, ବାହାରର କିଛି କାମ, ଡିଲ୍, ଫରେନ୍ କରେନ୍ସି ଏସବୁ ମିଳିବାର ବହୁତ ଚାନ୍ସ ଅଛି। ଆପଣ ଏ ଦିଗରେ ବି ଟ୍ରାଏ କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଏକ ଅଶ୍ୱତ୍ଥ ପତ୍ରରେ କିଛି ଗୁଡ଼ ରଖିକି ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, King of Swords, Eight of Wands, Knight of Cups। A card indicate କରୁଛି ଆପଣ ଆଜି ଯାତ୍ରା କରିବେ। ଯାତ୍ରା ବହୁତ ଏନ୍ଜୟେବୁଲ୍ ରହିବ। ଯଦି କିଛି ପ୍ରୋବ୍ଲେମ୍ ଥିଲା ଅଫିସ୍ ମ୍ୟାଟରରେ କିମ୍ବା ଆପଣ ହାୟର ଅଥରିଟିକି କହିବାକୁ ଚାହୁଁଛନ୍ତି, କହିପାରୁନାହାନ୍ତି, ଆପଣ ଯଦି ହାୟର ବି ଅଥରିଟି ଅଛନ୍ତି, ପ୍ରମୋସନ୍ ପାଇଁକି ଆଡ଼ଭାନ୍ସ କିଛି ଚାହୁଁଛନ୍ତି, ଏଇ ଦିଗରେ ଆଜି ଷ୍ଟେପ୍ ନିଅନ୍ତୁ। ଆପଣ ଆଜି ଲକ୍ ଫେଭର୍ କରୁଛି, କିଛି ନା କିଛି ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ। ପିତାଙ୍କର ହେଲ୍ଥ ପ୍ରୋବ୍ଲେମ୍ ଥିଲା ଯଦି, ଇଏ ବି ଆଜି ଭଲ ହେଇଯିବ। ପିତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ, ଫୋନ୍ରେ ବି କଥା ହେଇପାରନ୍ତି, ପାଖରେ ଥିଲେ ଆପଣ ଆଜି ତାଙ୍କଠାରୁ ଆଶୀର୍ବାଦ ପାଇବେ। ମାଇଣ୍ଡ ଆଜି ଫ୍ରେଶ୍ ରହିବ, ରୋମାଣ୍ଟିକ୍ ରହିବ। ଆପଣଙ୍କର ପିଲାମାନଙ୍କୁ ନେଇକି ବି ଆଜି ଖୁସି ରହିବେ। ଷ୍ଟୁଡେଣ୍ଟମାନେ ଗୁଡ୍ ନ୍ୟୁଜ୍ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ କରିବେ। ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ, ଏନର୍ଜି ମିଳିବ, କିଛି ପଜିଟିଭ୍ ଅନୁଭବ କରିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଗୋଲାପ ଜଳ ଆପଣ ସ୍ନାନ ଜଳରେ ମିଶାଇ ସ୍ନାନ କରନ୍ତୁ, ଆପଣଙ୍କ ଦିନ ଆହୁରି ସୁନ୍ଦର ରହିବ। ମିଥୁନ ରାଶି, Five of Wands, Three of Wands, Page of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଫାଇନାନ୍ସିଆଲ ଆପଣ ଆଜି କିଛି ଡିଷ୍ଟର୍ବ ରହିବେ, ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ। କୌଣସିକୁ ବ୍ୟକ୍ତିକୁ ଆଜି କମିଟମେଣ୍ଟ କରିଛନ୍ତି, ତାଙ୍କ ସହିତ ଆପଣ ଆଜି କିଛି ପେ କରିବେ କିମ୍ବା ତାଙ୍କ କମିଟମେଣ୍ଟକୁ ଫୁଲଫିଲ୍ କରିବା ପାଇଁକି ଆପଣଙ୍କୁ ଆଜି କିଛି ଅଧିକ ଏଫର୍ଟ ଦେବାକୁ ପଡ଼ିବ। ଏସବୁ ଦିଗରେ ଅନେଷ୍ଟି ରୁହନ୍ତୁ। ଆଉ ଯଦି ହେଲ୍ଥର ପ୍ରୋବ୍ଲେମ୍ ଅଛି, ଆପଣ ଡକ୍ଟର ସହିତ କନସଲ୍ଟ କରନ୍ତୁ। ଆପଣଙ୍କୁ ଆଜି କୌଣସି ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାତ୍ରା କରନ୍ତୁ। ଆପଣ ଆଜି ଅଗ୍ନି ପ୍ରତି ସାବଧାନ ରୁହନ୍ତୁ, ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ। ଛୋଟ ଛୋଟ ଖଣ୍ଡିଆ ଖାପରା କି କିଛି ଆକ୍ସିଡେଣ୍ଟର ମଧ୍ୟ ସମ୍ଭାବନା ଅଛି, ସେଥିପାଇଁ କି ଆପଣ କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଟ୍ୟାକ୍ସ ଦିଗ ହେଉ କିମ୍ବା କାହା ସହିତ ଡିସ୍ପ୍ୟୁଟ୍ ହେଉ, ଏସବୁ ଦିଗରେ ଯଦି ଆଜି କାମ ଅଛି, ଆପଣ ଭରସାରେ ରୁହନ୍ତୁ ନାହିଁ, ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି ଅଶୋକ ପତ୍ର ଅର୍ପଣ କରନ୍ତୁ, ଦୁର୍ଗା ମାଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, The Magician card, Ten of Swords, Justice card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଜଷ୍ଟିସ୍ ମିଳିବ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଫ୍ୟାମିଲି ଲାଇଫ୍ ବହୁତ ବଢ଼ିଆ ରହିବ। ମନାନ୍ତର ମତାନ୍ତର ଥିଲା, ଇଏ ବି ଆଜି ଓଭର ହେବ। ଲାଇଫ୍ ପାର୍ଟନର ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ କରିବେ। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ କିମ୍ବା ରିଲେସନ୍ ରିଲେଟେଡ଼୍ କିଛି କଥା ଷ୍ଟାଗନେଟ୍ ଥିଲା, ଆଗକୁ ବଢ଼ୁନଥିଲା, ଆପଣ ଆଜି ଏଇ ଦିଗରେ କିଛି ଆଗକୁ ବଢ଼ିବ, କୌଣସି ଗୁଡ୍ ନ୍ୟୁଜ୍ ପାଇବେ। ସ୍ପେଶାଲ ଆଜି ଅଛି ଯେଉଁମାନଙ୍କର ବିଜନେସମ୍ୟାନ୍, ଆପଣ ଆଜି ବିଜନେସ୍ରେ ବହୁତ କିଛି ଲାଭ ପାଇବେ। ପାର୍ଟନର ବିଜନେସ୍ ଯେଉଁମାନ ଅଛି, ଆପଣଙ୍କ ପାଇଁ ଆଜି କିଛି ଖୁସି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ରିଲାକ୍ସ ରହିବେ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଆପଣ ସେକେଣ୍ଡ ହାଫ୍ରେ, ଇଭିନିଂରେ ଆପଣ ଟିକେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଜଳ କଳା ରାଶି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ace of Swords, Queen of Cups reverse ଆସୁଛି, କୁଇନ୍ ଅଫ୍ ୱାନ୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ଏତେ ବି ଆପଣଙ୍କର ଚେଞ୍ଜ ହେବ ବୋଲିକି ଆପଣ ମନରେ ରଖନ୍ତୁ।
ଏତେ କଷ୍ଟ, ଏତେ ଦୁଃଖ କିମ୍ବା କୌଣସି ନେଗେଟିଭ୍ କଥା ଭାବିକି ଧରିକି ବସନ୍ତୁ ନାହିଁ, କାରଣ ଇଭିନିଂ ଆୱାରରେ ଆପଣଙ୍କୁ ଆଜି କେହି ବନ୍ଧୁତ୍ୱର ହାତ ବଢ଼େଇବେ। ଯିଏ ବି ଆପଣ ଯାହା ସହିତ ଆପଣ କମ୍ପ୍ଲେନ୍ ଥିଲା, ସେ ଆଜି ଏକ୍ସକ୍ୟୁଜ୍ ମାଗିପାରନ୍ତି। ଆପଣଙ୍କ ପାଇଁ ଆଜି କିଛି ବେଟର୍ ଚେଞ୍ଜ ହେବ, ସେଥିପାଇଁ କି ପେସେନ୍ସ ଦରକାର। ହେଲ୍ଥର ଯଦି ପ୍ରୋବ୍ଲେମ୍ ଥିଲା ଆପଣଙ୍କର କିମ୍ବା ପରିବାରରେ କୌଣସି ବ୍ୟକ୍ତିଙ୍କର, ଏ ଆଜି ରିକଭର ହେବ, ସେଥିପାଇଁ କି ଆପଣଙ୍କୁ ବହୁତ କେୟାର ନେବାକୁ ପଡ଼ିବ। ଫାଇନାନ୍ସିଆଲକୁ ନେଇକି ଆପଣ ଯଦି ଚିନ୍ତିତ ଅଛନ୍ତି, ଏ କଥା ବି ଦୂର ହେବ, କିନ୍ତୁ ସବୁ କିଛି ଆପଣଙ୍କ ପାଇଁକି ଇଭିନିଂ ସମୟରେ, ସନ୍ଧ୍ୟା ସମୟରେ ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ସାହାଯ୍ୟ କରିବେ, ସହଯୋଗ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଆପଣଙ୍କର ଓଭର ହେବ। ବହୁତ ଭଲ ଦିନ ଅଛି, କିନ୍ତୁ ଆପଣଙ୍କୁ କିଛି ବାଲାନ୍ସ କରିବାକୁ ପଡ଼େ। ଯେମିତି ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଆଜି ସେଇଭଳି ଅନୁଭବ କରିବେ। ଆଜି ବୋଥ ଦୁଃଖ ସୁଖ ଦୁଇଟାକୁ ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ଗାଈଙ୍କୁ ଶାଗ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, the High Priestess, Ace of Wands, Seven of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମ, ସ୍ପେଶାଲି ନିଜ ଫ୍ରେଣ୍ଡ, ପିଲାମାନଙ୍କୁ ନେଇକି ନିଜ କ୍ଲୋଜ୍ ଲୋକଙ୍କ ସହିତ ଆପଣ ସୁନ୍ଦର ଟାଇମ୍ ମଧ୍ୟ କଟେଇବେ। ଅନ୍ୟମାନଙ୍କ ପାଇଁ ଆଜି ଡେଡିକେଟେଡ଼ ହେବେ, କିଛି ହେଲ୍ପ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କରିବାକୁ ଅଛି, କାହା ସହିତ ସାକ୍ଷାତ ଅଛି କରିବା ପାଇଁକି, ଆପଣ ଫାଷ୍ଟ ହାଫ୍ରେ କରିନିଅନ୍ତୁ, କାରଣ ଆପଣଙ୍କୁ ବୁଝିପାରିବେ ନାହିଁ କୌଣସି ବ୍ୟକ୍ତି ଯାହା ପାଇଁକି ଆପଣ ଏତେ ସାକ୍ରିଫାଇସ୍ କରିଛନ୍ତି। ଇଭିନିଂ ଆୱାରରେ ମନରେ କିଛି କଷ୍ଟ ଲାଗିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଟିକେ ଟେନସନରେ ରହିବେ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ଆସିପାରେ, ସେଥିପାଇଁକି ବି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଆଣ୍ଠୁର ପ୍ରୋବ୍ଲେମ୍ କିମ୍ବା ଆଣ୍ଠୁରେ କିଛି ଆଘାତ ଲାଗିପାରେ, ମାଡ଼ ହେଇପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ରାତିରେ ଯଦି ଘରକୁ ଫେରୁଛନ୍ତି, ଜଲ୍ଦି ଆପଣ ଘରକୁ ଚାଲି ଆସନ୍ତୁ। କୌଣସି ବ୍ୟକ୍ତି ଆଜି ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ ଆଜି କିଛି ମନା ବି କରିଦେଇପାରନ୍ତି, ତେଣୁ ଶୁଭ କାର୍ଯ୍ୟ ଶୀଘ୍ର କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମଃ ଶିବାୟ, ଏହି ମନ୍ତ୍ରକୁ ଆପଣ ବାରମ୍ବାର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Ace of Pentacles, the Fool card, Four of Wands। A card indicate କରୁଛି ଆପଣଙ୍କୁ ଆଜି ବହୁତ ପରିଶ୍ରମ ଅଛି, ବହୁତ ପ୍ଲାନିଂ ଅଛି, ଏସବୁ କାମ କରିବେ, ଅଛିଣ୍ଡା କାମରେ ଆଜି ଛନ୍ଦି ହେଇଯିବେ। ଯେଉଁ ସବୁ କାମ କରୁଛନ୍ତି, ନିଜ ପାଇଁ କରୁଛନ୍ତି, ଅନ୍ୟମାନଙ୍କ ପାଇଁ କରୁଛନ୍ତି, ଯାହାଙ୍କୁ ପସନ୍ଦ କରନ୍ତି ତାଙ୍କ ପାଇଁ କରୁଛନ୍ତି, ଆଜି ଯେଉଁ ପରିଶ୍ରମ କରୁଛନ୍ତି, ପରିଶ୍ରମର ଫଳ ଆପଣଙ୍କୁ ଆଜି ତୁରନ୍ତ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯାତ୍ରା କରୁଛନ୍ତି, ଏ ଦାୟିତ୍ୱ ମଧ୍ୟ, ଏ ଯାତ୍ରା ମଧ୍ୟ ଆପଣଙ୍କୁ କଷ୍ଟଦାୟକ ହେବ। କଷ୍ଟରୁ ମଧ୍ୟ କୃଷ୍ଣ ବି ପ୍ରାପ୍ତି ହେବ। ଆପଣ ଆଜି ପରିଶ୍ରମର ଫଳ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ ମଧ୍ୟ କରିବେ। ତା ସତ୍ତ୍ୱେ ମଧ୍ୟ ଆପଣ ନିଜ ଉପରେ ଯେଉଁ କନଫିଡେନ୍ସ ଅଛି, ନିଜ ଉପରେ ଯେଉଁ କାମ କରିବାର ଏନ୍ଥୁ ଅଛି, ଇଏ ସବୁ ଆଜି ଏକ ନୂଆ ରୂପ ନେବ। ବହୁତ ଭଲ ଦିନ ଅଛି। ଆପଣ ଆଜି ଯେତେ ପରିଶ୍ରମ କରିବେ, ଆର ଶୁଭ ଫଳ ଆପଣଙ୍କୁ ତୁରନ୍ତ ବି ପ୍ରାପ୍ତି ହେବ। ଭୂମି, ଘର, ଗାଡ଼ି ଏହି ସମ୍ବନ୍ଧରେ ଆଜି କିଛି ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଏକ ସବୁଜ ଗଛରେ ଆପଣ ତାର ପାଣି ଦିଅନ୍ତୁ, ତା ମୂଳକୁ ଖୋସାନ୍ତୁ, କେୟାର ନିଅନ୍ତୁ। ଗୋଟେ ସୁନ୍ଦର ଗଛକୁ ଆପଣ ଆଜି କେୟାର ନିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Ten of Pentacles, the Emperor, Wheel of Fortune। A card indicate କରୁଛି ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତି ହେବ, କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ଡେଭଲପ୍ ହେବ। ଫୋନ୍ କିଣିପାରନ୍ତି କିମ୍ବା ଆପଣଙ୍କର କୌଣସି ବ୍ୟକ୍ତି ଏକ ନ୍ୟୁଜ୍ କହିବେ, ସେ ନ୍ୟୁଜ୍କୁ ନେଇକି ଆପଣ ଆଜି ଖୁସି ରହିବେ। କ୍ୟାରିୟର ବହୁତ ଭଲ ରହିବ। ଲୋକ ସମ୍ପର୍କକୁ ନେଇକି ଆପଣ ଆଜି କିଛି ସୁନ୍ଦର ପ୍ଲାନିଂ ମଧ୍ୟ କରିବେ। ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆପଣଙ୍କୁ ମିଳିବ। କ୍ୟାରିୟର ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କୁ ସେକେଣ୍ଡ ହାଫ୍ରେ ଏକ କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଟେନସନ୍ ଥିଲେ ଟେନସନ୍ ବି ଓଭର ହେବ। ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ। ଭାଇ ଭଉଣୀ ଏମାନଙ୍କ ସହିତ ଆପଣ ଆଜି କିଛି ସୁନ୍ଦର ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ କିଛି ଉପହାର ମିଳିବ। କୌଣସି ଚ୍ୟାଲେଞ୍ଜକୁ ଖୁବ୍ ସୁନ୍ଦର ଭାବରେ ଏନ୍ଜୟ କରିବେ। ଆପଣଙ୍କ ପାଇଁ ଆଜି ବିଭିନ୍ନ ପ୍ରକାର ସରପ୍ରାଇଜ୍ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ମୁଗ ଦାନ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଧନୁରାଶି, Five of Swords, Knight of Swords, the Hanged Man। A card indicate କରୁଛି ଯେଉଁ ଜିନିଷ ହୋଲ୍ଡ ହେଇକି ଅଛି, କାମ ବଢ଼ୁନି କି ସରୁନି, ଛିଡ଼ୁନି, କିଛି ବି ହେଉନି, ଯେଉଁଠି ସେଇଠି, ସେସବୁ ଜିନିଷକୁ ନେଇକି ଆପଣ ଇରିଟେଟ୍ ହେଉଛନ୍ତି। ଜଲ୍ଦି ଚାହୁଁଛନ୍ତି, ସବୁ ଲେଟ୍ ହେଉଛି। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ପରିଶ୍ରମ କରିସାରିଲାଣି, ଖର୍ଚ୍ଚ ବି କରିସାରିଲାଣି, ଷ୍ଟିଲ୍ ଆପଣଙ୍କୁ କିଛି ଆନ୍ସର୍ ବି ମିଳୁନି। ଆଜି ଏସବୁ ଜିନିଷକୁ ନେଇକି ଯେଉଁ ବିରକ୍ତ ହେଉଛନ୍ତି, ଚିଡ଼ୁଛନ୍ତି, କୌଣସି ଜିନିଷକୁ ନେଇକି ଅପସେଟ୍ ଅଛନ୍ତି, ଏସବୁ ଦୂର ହେବ। ପେସେନ୍ସ ରଖନ୍ତୁ, ଯାହା ବି ହୁଏ ଭଲ ପାଇଁ ହୁଏ। ଆଫ୍ଟରନୁନ୍ରେ ଆପଣଙ୍କୁ ଆଜି କିଛି ଶୁଭ ଖବର ମିଳିବ, ହେଉନଥିବା କାମ ମଧ୍ୟ ହେଇଯିବ। ଯଦି କାହାକୁ ସାକ୍ଷାତ ଅଛି କରିବା ପାଇଁକି, ଆପଣ ଆଜି ସେକେଣ୍ଡ ହାଫ୍ରେ କରନ୍ତୁ, ଫୋନ୍ କରନ୍ତୁ, କଥାବାର୍ତ୍ତା କରନ୍ତୁ, କିଛି ବି ଡିଲ୍ କରନ୍ତୁ। ଫାର୍ଷ୍ଟ ହାଫ୍ରେ ଆପଣ ଆଜି କିଛି ପ୍ଲାନିଂ କରିପାରିବେ, କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। ଖାଦ୍ୟ କଷ୍ଟ ଅଛି। କୌଣସି କଥାକୁ ନେଇକି ଆପଣ କଥା କହିଥିଲେ, କାହା ସହିତ କିଛି କଳି ଝଗଡ଼ା ହେଇଥିଲା, କିଛି ଇସ୍ୟୁ ହେଇଥିଲା, ୟାକୁ ନେଇକି ଆପଣ ଟେନସନ୍ ଥିଲେ ଟେନସନ୍ ବି ଓଭର ହେବ, କିନ୍ତୁ ଲେଟ୍ରେ। ଆପଣଙ୍କୁ ସେଥିପାଇଁକି ପେସେନ୍ସ ଦରକାର। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, କୁଇନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ୱାର୍ଲଡ କାର୍ଡ଼, ବହୁତ ଭଲ କାର୍ଡ଼। ଥ୍ରୀ ଅଫ୍ ପେଣ୍ଟାକିଲ୍ସ, ଗୋଟେ ଭଲ ଆଉ ଗୋଟେ ମନ୍ଦ। ଆଜି ଦୁଇଟାକୁ ହିଁ ଅନୁଭବ କରିବେ। ଆଉ କିଛି ପାଇବେ, କିଛି ଦେବାକୁ ବି ପଡ଼ିବ। ଏ ହେଉଛି ବାଲାନ୍ସ। ଆମେ ଲାଇଫ୍ରେ ଯେତେବେଳେ ଲସ୍ ହୁଏ, ଆମକୁ କିଛି ଶିକ୍ଷା ମିଳେ। ଯେତେବେଳେ ପାଉ, ସେତେବେଳେ ବି କିଛି ଶିଖିବାକୁ ଥାଏ। ଆମେ ତାକୁ ଯେଉଁମାନେ ଶିଖି ନିଅନ୍ତି, ସେମାନେ ଆଗକୁ ବଢ଼ନ୍ତି। ଯେଉଁମାନେ ଶିଖିପାରନ୍ତିନି, ଲକ୍ଜରିୟସ୍ ଲାଇଫ୍ରେ ମଜିଯାଆନ୍ତି, ସେମାନେ ପୁଣି ତାଙ୍କୁ କଷ୍ଟ ମିଳେ। ଏଣୁ ଲାଇଫ୍ଟା ହେଉଛି ଟୋଟାଲି ବାଲାନ୍ସ, ୟୁନିଭର୍ସ ମଧ୍ୟ ବାଲାନ୍ସ। ଏଣୁ ଆପଣ ଆଜି ବାଲାନ୍ସ କରିବା ଶିଖନ୍ତୁ, ତାହେଲେ ଆପଣ ଆଜି ଦିନ ଭଲରେ ଯିବ। ନହେଲେ ଆପଣ ଆଜି ମାଇଣ୍ଡ ଡିଷ୍ଟର୍ବ ହେବ, କାମକୁ ନେଇକି ଆଜି ଡିଷ୍ଟର୍ବ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କରିବାକୁ ଅଛି, କାହାକୁ ସାକ୍ଷାତ ଅଛି, ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ ମହିଳାମାନେ। ଇଭିନିଂ ଆୱାରରେ ଆପଣଙ୍କର ଆଜି ଯଦି ସପିଂ ପ୍ଲାନିଂ ଅଛି, ଅବଶ୍ୟ ଇଏ ଭଲ ରହିବ। ଆପଣଙ୍କୁ ଆଜି କୌଣସି କାମକୁ ନେଇକି କିଛି ଟେନସନ୍ରେ ରହିବେ, ମାଇଣ୍ଡକୁ ଫ୍ରି କରିପାରିବେ ନାହିଁ ଯେତେ ଚେଷ୍ଟା କଲେ ମଧ୍ୟ। କୌଣସି ବି ବ୍ୟକ୍ତି ଆପଣଙ୍କ ପାଖରୁ ଚାଲି ଯାଇପାରନ୍ତି କିମ୍ବା କୌଣସି ମାଆଙ୍କୁ ନେଇକି ଟିକେ କିଛି ଟେନସନ୍ରେ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ ଆପଣ ଆଜି ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Four of Swords, the Star card, ଆପଣଙ୍କ ନିଜ କାର୍ଡ଼, ଫୋର୍ ଅଫ୍ ପେଣ୍ଟାକିଲ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମକୁ ନେଇକି ଆପଣ ଫାଷ୍ଟ ପେ କରିଦେଇଛନ୍ତି, ପରିଶ୍ରମ କରିଦେଇଛନ୍ତି, ତା ରେଜଲ୍ଟ ମିଳୁନି। ଆପଣ ସେଥିପାଇଁ ୱେଟ୍ କରିଛନ୍ତି ଆଉ ଚିଡ଼ି ବି ଯାଇଛନ୍ତି, ବିରକ୍ତ ବି ହେଇଯାଇଛନ୍ତି। କୁଲ୍ ରଖନ୍ତୁ। ଆପଣ ସବୁ ପେ କରିକି ଯଦି ଅଶାନ୍ତି ହେବେ, ଏଇଟା ହେଉଛି ଆପଣଙ୍କର ଡିଫଲ୍ଟ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଆପଣ ୱିକ୍ ଅଛନ୍ତି। କିଛି ଭାବନ୍ତୁନି, ଛାଡ଼ି ଦିଅନ୍ତୁ। ପରିଶ୍ରମର ଫଳ ନିଶ୍ଚୟ ମିଳେ, କାହାକୁ ତୁରନ୍ତ ମିଳେ, କାହାକୁ ଡେରିରେ ମିଳେ। ଆଜି ଏତେ ବି ଭଗବାନ ଆପଣଙ୍କ ଉପରେ ନିଷ୍ଠୁର ହେବେନି। ଇଭିନିଂ ଆୱାରରେ କିଛି ସରପ୍ରାଇଜ୍ ଅଛି, କିଛି ଖୁସି ଆପଣଙ୍କୁ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ, କିଛି ଟେନସନ୍ ରହିବେ ଏପଟ ସେପଟ। ଆପଣ ଯେମିତି 2-3 ଦିନ ହେଲାଣି ଯେଉଁମାନେ ବହୁତ ଗୋଟେ କୌଣସି କାମକୁ ନେଇକି ବହୁତ ବିଜି ରହିକି ପରିଶ୍ରମ କରିଦେଇଥିଲେ, ତାର କିଛି ରେଜଲ୍ଟ ମିଳୁନଥିଲା, ଆପଣଙ୍କୁ ଆଜି ଇଭିନିଂ ଆୱାରରେ ମିଳିବ। ଯଦି କିଏ କମିଟମେଣ୍ଟ କରିଛନ୍ତି କିଛି ଦେବା ପାଇଁକି କିମ୍ବା କଥାବାର୍ତ୍ତା କରିବା ପାଇଁକି, ସେ ମଧ୍ୟ ଆପଣଙ୍କୁ ହେଲ୍ପ କରିବେ, କିନ୍ତୁ ଲେଟ୍ରେ। ଏଥିପାଇଁକି ପେସେନ୍ସ ରଖନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ହଠାତ୍ ଡିସିସନ୍ ନିଅନ୍ତୁ ନାହିଁ, ତାହେଲେ ଆପଣ ଆଜି ବାଲାନ୍ସ କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶିବ ଭଗବାନଙ୍କ ମନ୍ଦିର ଯେଉଁ ବୃଷଭ ଭଗବାନ ଅଛନ୍ତି, ଦୁବ ଅର୍ପଣ କରନ୍ତୁ ତାଙ୍କୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, ସିକ୍ସ ଅଫ୍ ୱାନ୍ସ ରିଭର୍ସ ଆସୁଛି, Two of Swords, Nine of Swords। A card indicate କରୁଛି ଆପଣ ଯଦି ବ୍ଲାଇଣ୍ଡଲି କୌଣସି ବ୍ୟକ୍ତିକୁ ଭରସା କରିବେ ଆଉ ଆପଣଙ୍କୁ ସେ ହେଲ୍ପ କରିବ, ଆପଣଙ୍କର ଏଇଟା ଫଲ୍ଟି। କାରଣ ସମସ୍ତେ କେହି କାହା ନେଚର୍ ଛାଡ଼ିବେନି। ଆପଣ ଯେମିତି ଆପଣ ବିଶ୍ୱାସ କରି କରିକି ଯାଆନ୍ତି, ଧୋକା ଖାଆନ୍ତି। ଯିଏ ବି ଧୋକା ଦେଉଛି ତାର ବି ସେଇ ନେଚର୍। ଆପଣ ଅଲଗା ଦୃଷ୍ଟିରେ ଅଲଗା ଲୋକକୁ ଜଜ୍ କରନ୍ତୁ, ନିଜ ଦୃଷ୍ଟିରେ ୱାର୍ଲଡକୁ ମାପନ୍ତୁ ନାହିଁ। ଆଜି ଧୋକା ଖାଇବେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି କିଛି ଲାଭ ମିଳିବ, କିନ୍ତୁ ସେ ଲାଭକୁ ବି ଆପଣ ଆଜି ଲସ୍ କରିଦେବେ। ସେଥିପାଇଁ କି ଲାଭକୁ ବଞ୍ଚାନ୍ତୁ ଆଜି।
ଖାଦ୍ୟ ବହୁତ ଭଲ ମିଳିବ। ଲୋକ ସମ୍ପର୍କ ଆଜି ବହୁତ ଭଲ ମିଳିବ। ଫାଇନାନ୍ସିଆଲ ଆଜି କିଛି ଚେଞ୍ଜ ହେବ। କୌଣସି ଜିନିଷ ସନ୍ଧ୍ୟା ପରେ ଆପଣଙ୍କ ହାତରୁ ଚାଲି ଯାଇପାରେ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କମିଟମେଣ୍ଟ କରିଛନ୍ତି, ଫେଲୁଅର୍ କରିବେ। ଯାହାକୁ ସାକ୍ଷାତ ଅଛି, ଯଦି ବି କିଏ ଆପଣଙ୍କୁ କିଛି ଦେବାକୁ ଅଛି, ଡିଲ୍ କରିବାର ଅଛି, ଏକଦମ ଫାଷ୍ଟ ହାଫ୍ରେ କରିନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ମହିଳାମାନେ ଆପଣ ଆଜି କିଣାକିଣି କରିବେ, କିଛି ଖର୍ଚ୍ଚ ମଧ୍ୟ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା ବି କରିବେ। ଯେଉଁମାନଙ୍କର କିଛି ବାହାରକୁ ଯିବାକୁ ଅଛି, କିଛି ଡିଲ୍ କରିବାର ଅଛି, ଆପଣ ଫାଷ୍ଟ ହାଫ୍ରେ କରିନେବା ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 8:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ଆପଣ ଆଜି ମନ୍ଦାର ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।